ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର ଓଡ଼ିଆ ବ୍ୟାକରଣ କ୍ଲାସ୍କୁ। ଆଜି ଆମେ ମାତ୍ରା, ଫଳା, ଯୁକ୍ତାକ୍ଷର ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ଆଲୋଚନା କରିବା। ଆଶା କରିବି ଏ କ୍ଲାସ୍ ଦେଖିବା ପରେ ଆପଣଙ୍କୁ ଆଉ କୌଣସି କ୍ଲାସ୍ର ଦେଖିବା ଆବଶ୍ୟକ ପଡ଼ିବ ନାହିଁ। ତେବେ ଆମେ ପ୍ରଥମେ ଜାଣିବା ମାତ୍ରା କ'ଣ। ମାତ୍ରା କ'ଣ ରହିଛି ଯେ ଆମର ସ୍ୱରବର୍ଣ୍ଣର ଆମେ କହିବା, ସ୍ୱରବର୍ଣ୍ଣ ଆମର କେତୋଟି ରହିଛି ଆମେ ଜାଣିଥିଲେ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଆମେ ଜାଣିଥିଲେ ଆମର 11ଟି ସ୍ୱରବର୍ଣ୍ଣ ରହିଛି। ତେବେ ସେ ସ୍ୱରବର୍ଣ୍ଣମାନଙ୍କର ଯେଉଁ ସାଙ୍କେତିକ ରୂପ ରହିଛି ତାହାକୁ ଆମେ କହିବା ମାତ୍ରା ବୋଲି କହିବା। କ୍ଲିଅର ବୁଝିଲା? କେବଳ ଅକୁ ଛାଡ଼ି ଦେଇକି, ଅଟା କ'ଣ ପାଇଁକି ଛଡ଼ାଯିବ ନା ଅଟି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ମିଶିକି ରହିଥାଏ। ଆମେ କରେ ହଳାନ୍ତ ଦେଲେ ଏଇଟା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ, କରେ ଅ ମିଶିଲେ ଯାଇକି କ ହେବ। ହେଲା, ଏଇଟାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ। ହେଲା, ତେଣୁ ଅକୁ ଛାଡ଼ିକି ଆ ପର୍ଯ୍ୟନ୍ତ, ଆଠୁ ଔ ପର୍ଯ୍ୟନ୍ତ ଯେତେ ସବୁ ବର୍ଣ୍ଣ ରହିଲା, ଆଉ 10ଟି ବର୍ଣ୍ଣ, ତାହାର ମାତ୍ରା, ତାହାର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିବା। ଦେଖିବା ଆମେ ମାତ୍ରାର କିଭଳି ଭାବରେ ରହିଛି। ଦେଖ, ଆ ସ୍ୱରବର୍ଣ୍ଣ ମାତ୍ରା ଚିହ୍ନ ହୋଇଛି ଆ, ଆକୁ ଆମେ ଏଇ ମାତ୍ରାର ନାମ କହୁ ଆ ଆକାର। ସେମିତି କା, ଖା, ଗା, ଘା, ଚା, ଛା, ଯା, ଝା, ଏଇଭଳି ଭାବରେ ଆମେ ମଧ୍ୟ ଏହାକୁ ଲେଖିପାରିବା। ତ ହର୍ଷେଇର ଚିହ୍ନ ରହିଛି ଏଇଠି ଦେଖିବା। ଏଇଠି ଆମେ ଦେଖିବା ହର୍ଷେଇର ଚିହ୍ନ ରହିଛି, ଯାହାର ମାତ୍ରା ଚିହ୍ନ ହେଉଛି ହର୍ଷେଇ। ତାକୁ ଆମେ ଇ କାର ବୋଲି କହିଥାଉ ଏବଂ ଆମେ ଲେଖିପାରିବା ଏମିତି କରେ ହର୍ଷେଇ କି, ଖି, ଗି, ଘି, ଚି, ଛି, ଏଇଭଳି ଭାବରେ ଆମେ ଏହାକୁ ବ୍ୟବହାର କରିପାରିବା। ସେଇଭଳି ଦୀର୍ଘଇ ସ୍ୱରବର୍ଣ୍ଣ ଦୀର୍ଘଇ, ଦୀର୍ଘଇର ଚିହ୍ନ ଆମର ଏଇଭଳି ଭାବରେ ରହିଛି। ଦୀର୍ଘଇକାର ଆମେ ତାକୁ କହୁ। କରେ ଦୀର୍ଘଇ କି, ଖରେ ଦୀର୍ଘଇ ଖି, ଗରେ ଦୀର୍ଘଇ ଗି। ସେମିତି ଉକାର ରହିଛି। ଉକାର ହର୍ଷ ଉ, ଏମିତି ହର୍ଷ ଉ ଆମେ କହୁ ଆକୁ। ଉକାର କରେ ହର୍ଷ ଉ କୁ, ଖରେ ହର୍ଷ ଉ କୁ, ଗରେ ହର୍ଷ ଉ ଗୁ, ଘରେ ହର୍ଷ ଉ ଗୁ, ଏଇଭଳି ଭାବରେ ଆମେ ଏଇ ଉକାରକୁ, ହର୍ଷ ଉକାର ଚିହ୍ନକୁ ବ୍ୟବହାର କରିଥାଉ। ସେମିତି ଦୀର୍ଘ ଉକାର, ଦୀର୍ଘ ଉକାର ଚିହ୍ନ ହେଉଛି ଏଇଟା। ଏଇ ଚିହ୍ନଟି ହେଉଛି ଦୀର୍ଘ ଉକାର ଆମେ ଏଇଟାକୁ କହିଥାଉ। ଏଇ ମାତ୍ରାର ନାମ କରେ ଦୀର୍ଘ ଉ କୁ, ଖରେ ଦୀର୍ଘ ଉ ଖୁ, ଗରେ ଦୀର୍ଘ ଉ ଗୁ, ଘରେ ଦୀର୍ଘ ଉ ଗୁ, ଏଇଭଳି ଭାବରେ ଆମେ ଲେଖିବା। ତାପରେ ଆସିବା ଆମେ ରୁ। ରୁରେ ମଧ୍ୟ ରହିଛି ରୁକାର ଚିହ୍ନ ହେଉଛି ଆମର ଏହିପରି ଭାବରେ ରୁ, ତାକୁ ଆମେ ରୁକାର ବୋଲି କହିଥାଉ। କରେ ରୁ, ରୁ ଫଳା କ୍ରୁ, ଖରେ ରୁ ଖ୍ରୁ, ଗରେ ରୁ ଫଳା ହେଲେ ଗ୍ରୁ, ଏଇଭଳି ଭାବରେ ଆମେ ଏହାକୁ ବ୍ୟବହାର କରିଥାଉ। ତାପରେ ଆସିବା ଆମେ ଏ। ଏ ହେଉଛି ଏର ମାତ୍ରା, ଏକାର ଆମେ ଯାହାକୁ କହିଥାଉ। କରେ ଏକାର କେ, ଖରେ ଏକାର ଖେ, ଗରେ ଏକାର ଗେ, ଘରେ ଏକାର ଘେ, ଏଇଭଳି ଭାବରେ ଏହାର ମଧ୍ୟ ଆମେ ବ୍ୟବହାର କରିଥାଉ। ସେମିତି ଐକାର, ଐ ହେଉଛି ସ୍ୱରବର୍ଣ୍ଣ, ମାତ୍ରା ଚିହ୍ନ ହେଉଛି ଏହିପରିକା ଐକାର ଆମେ ତାହାକୁ କହିଥାଉ। କଇ, ଖଇ, ଗଇ, ଘଇ, ଚଇ, ଛଇ, ଏଇଭଳି ଭାବରେ ଆମେ ତାହାକୁ ବ୍ୟବହାର କରିଥାଉ। ତାପରେ ଆସିବା ଓକାର। ଓକାରର ମାତ୍ରାର ଚିହ୍ନ ହେଉଛି ଏମିତି, ଆମେ ତାହାର ନାମ କହୁ ଓକାର ବୋଲି କହିଥାଉ। କୋ, ଖୋ, ଗୋ, ଘୋ, ଚୋ, ଛୋ, ଏଇଭଳି ଭାବରେ ଏହାର ବ୍ୟବହାର ମଧ୍ୟ କରିଥାଉ। ଲାଷ୍ଟ ଆସିବା ମାତ୍ରାର ଶେଷ, ଯାହାକି ହେଉଛି ଔ। ଔର ଚିହ୍ନ ହେଉଛି ଏଇଟା। ହେଲା, ଏଇଭଳି ଭାବରେ ଏମିତି ଔକାର ଆମେ ତାହାକୁ କହିଥାଉ। କଉ, ଖଉ, ଗଉ, ଘଉ, ଏଇଭଳି ଭାବରେ ବ୍ୟବହାର କରିଥାଉ ଆମେ ବର୍ଣ୍ଣ ସହିତ। ତେବେ ବୁଝିପାରିଲ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। ହେଲା, ବୁଝିହେଲା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କହିଥାଉ। ଆଉ ଗୋଟେ କଥା ମନେ ରଖିବ ଯେ ଆମେ ଯେଉଁ ଏଇ ଅ ଆଉ ଧ ଓ ଥ ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଯେତେବେଳେ ଆମେ ହର୍ଷେଇକାର ଚିହ୍ନଟି ଦେଇଥାଉ, ଏଇ ଯେଉଁ ହର୍ଷେଇକାର ଚିହ୍ନଟି ଦେଇଥାଉ, ତାହା ଆମେ ତଳେ ଏମିତି ଲେଖିପାରିବା କ୍ଷୀୟ, ଏମିତି ଲେଖିପାରିବା କଥିତ, ତଳେ ମଧ୍ୟ ଏମିତି ଥରେ ଚିହ୍ନ ଦେଇପାରୁ, ଖରେ ତରେ ଏବଂ ଅଧିକ, ଏଇଭଳି ଭାବରେ ମଧ୍ୟ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ।
ବୁଝିହେଲା? ମାତ୍ରା ଗଲା। ତାପରେ ଆସିବା ଆମେ ଫଳାକୁ। ଫଳା କହିଲେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କର, ଆମେ କହିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିଥାଉ ଫଳା। ଯେମିତି ଆମେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ, ସେହିଭଳି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କହିଥାଉ। କ୍ଲିଅର? ବୁଝିହେଲା? ଦେଖିବା ଆମେ କେଉଁ ସବୁ ଫଳା ରହିଛି ଦେଖିବା। ଏବେ ଦେଖିବା ଆମେ ଯେ ଆମର କେଉଁଥିରେ କେଉଁଥିରେ ଆମର ସବୁ ଫଳା ହେଇପାରିବ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସବୁ ବର୍ଣ୍ଣ ରହିଛି, ନ ବର୍ଣ୍ଣ, ମ ବର୍ଣ୍ଣ, ୟ ବର୍ଣ୍ଣ, ର ବର୍ଣ୍ଣ, ଳ ବର୍ଣ୍ଣ, ଲ ବର୍ଣ୍ଣ ଏବଂ ଓ ବର୍ଣ୍ଣ, ଏସବୁ ସହିତ ବର୍ଗୀୟ ବ୍ୟଞ୍ଜନର ବ ବର୍ଣ୍ଣ, ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ମିଶେ, ତାର ସଂକେତ ବା ଚିହ୍ନକୁ ଆମେ କହିଥାଉ କ'ଣ ନା ତାହା ହେଉଛି ଆମର ଫଳା ବୋଲି କହିଥାଉ। ମନେ ରଖିବ, ନ, ମ, ୟ, ର, ଳ, ଲ, ଓ, ଏ ଅବର୍ଗୀୟ ବ୍ୟଞ୍ଜନର 7ଟି ଏବଂ ବର୍ଗୀୟ ବ୍ୟଞ୍ଜନର ବ, ଏହାର ସାଙ୍କେତିକ ରୂପକୁ ଆମେ କହୁ ଫଳା ବୋଲି କହିଥାଉ। ବୁଝିହେଲା? ଦେଖିବା ଆମେ କିଭଳି ଭାବରେ ଫଳା ରହିଛି। ପ୍ରଥମେ ଆମେ ଦେଖିବା ନ ବର୍ଣ୍ଣ। ନ ବର୍ଣ୍ଣର ଫଳା ଚିହ୍ନ ହେଉଛି ଏଇଭଳି ଭାବରେ ଏଇଠି ଅଛି, ତାକୁ ଆମେ ନ ଫଳା ବୋଲି କହିଥାଉ। ତ ସେ ଫଳା କିଭଳି ଭାବରେ ହେବ ନା କ ଏବଂ ନ ମିଶିକି ନ ହେବ, ନ ଫଳା ହୋଇଛି। ହେଲା, ବୁଝିହେଲା? ଦେଖିବା ଆମେ ଦେଖିଲେ କ, ଯେମିତି ଆମେ ନ ଫଳାର ବ୍ୟବହାର କଲେ କରେ, ସେମିତି ଆମର ମ ଫଳା, ମ ବର୍ଣ୍ଣ, ଏଇଟା ମର ଫଳା ଚିହ୍ନ ହେଉଛି ଏମିତି, ତ ତାହାକୁ ଆମେ ମ ଫଳା ବୋଲି କହିଥାଉ। ଯଦି ଆମେ କରେ ମ ଫଳା ସଂଯୋଗ କରୁଛେ, ଯୁକ୍ତ କରୁଛେ, ତାହେଲେ ସେ କିଭଳି ଭାବରେ ରହୁଛି? ମ ସରି, କରେ ମ ଫଳା ଏଭଳି ଭାବରେ ରହୁଛି। କରେ ମ ମିଶିଲେ ତାକୁ ମ ଫଳା, କରେ ମ ଫଳା ଲାଗୁଛି। ତାପରେ ଦେଖିବା ୟ। ୟ ବର୍ଣ୍ଣର ଫଳା ଚିହ୍ନ ହେଉଛି ଏଇଭଳି ଭାବରେ, ତାକୁ ଆମେ ୟ ଫଳା ବୋଲିକି କହୁ। କରେ ୟ ମିଶିଲେ କ୍ୟ ହେଲା ସେ। ତାପରେ ଆସିବା ର। ର ଫଳା ଚିହ୍ନ ହେଉଛି, ଫଳା ଚିହ୍ନ ହେଉଛି ଏଇଭଳି ଭାବରେ, ଏଇଟାକୁ ଆମେ କହିଥାଉ, ତାକୁ ଆମେ ର ଫଳା କହିଥାଉ। କରେ ର ମିଶିଲେ କ୍ର, ସେମିତି ଖରେ ମଧ୍ୟ ର ମିଶିଲେ ଖ୍ର, ଗରେ ର ମିଶିଲେ ଗ୍ର, ଏଇଭଳି ଭାବରେ ଆମେ ଏହାକୁ ବ୍ୟବହାର କରିଥାଉ। ତାପରେ ଦେଖିବା ଳ ଫଳା। ଳ, ଏଇଟା ହେଉଛି ଆମର ଳ ଫଳା। ଏମିତି ଲ ଫଳା କହିଲେ ଏମିତି ଲାଞ୍ଜ ଥିବ ଟିକେ, ହେଲା। ତ ଏଇଟା ହେଉଛି ଆମର ଳ ଫଳା, ତାକୁ ଆମେ ଳ ଫଳା ବୋଲି କହୁ। କରେ ଯଦି ଆମେ ଳ ମିଶେଇବା, ସଂଯୋଗ କରିବା ବ୍ୟଞ୍ଜନ ବର୍ଣ୍ଣରେ, ତାହେଲେ ଆମର କ୍ଳ ହେଉଛି। ସେମିତି ଖରେ ଯଦି ମିଶେଇଥାନ୍ତେ ଖଳ ହେଇଥାନ୍ତା, ଗରେ ମିଶେଇଥିଲେ ଗ୍ଳ ହେଇଥାନ୍ତା, ହେଲା। ତାପରେ ଦେଖିବା ଲ ଫଳା। ଲ ଫଳା, ଆମର ଲ ଫଳାର ଚିହ୍ନ ହେଉଛି ଏଇଭଳି, ତାକୁ ଆମେ ଲ ଫଳା ବୋଲି କହିଥାଉ। କରେ ଲ ମିଶିଲେ କ୍ଲ, ଖରେ ଲ ମିଶିଲେ ଖ୍ଲ ମଧ୍ୟ ହେବାର ଆମେ ଦେଖିବା। ତାପରେ ଆସିବା ୱ। ୱକୁ ଓ ଫଳାର ଚିହ୍ନ ହେଉଛି ଏଇଟା, ତାକୁ ଆମେ ଓ ଫଳା ବୋଲି କହିଥାଉ। କରେ ଓ ମିଶିଲେ କେମିତି ଆମେ ଦେଖ କ୍ୱ ହେଇଛି, ସେଇଭଳି ଯଦି ଖରେ ମିଶିଥାନ୍ତା ଖୋ ହେଇଥାନ୍ତା, ଗରେ ମିଶିଥିଲେ ଗୋ ହେଇଥାନ୍ତା। ତାପରେ ଆମେ ଦେଖିବା ବ ଫଳା। ବ ବର୍ଣ୍ଣର ଚିହ୍ନ ହେଉଛି ଏଇଭଳି ଭାବରେ, ତାକୁ ଆମେ ବ ଫଳା କହିଥାଉ। ମରେ ଯଦି ଆମର ବ ମିଶୁଛି ତାହେଲେ ବ ହେଉଛି, ଆମେ ଏହାକୁ ଦେଖିବା। ବୁଝିହେଲା? କ୍ଲିଅର? ତେବେ ଫଳା ଆମେ ଦେଖିଲେ ଯେ ଆମର 8ଟି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ, ଯାହାର ଚିହ୍ନ ଗୁଡ଼ିକ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ମିଶୁଛି ତାହାର କିଭଳି ଭାବରେ ଆମେ ତାହାକୁ ବ୍ୟବହାର କରୁଛେ। କ୍ଲିଅର? ବୁଝିହେଲା? ତାପରେ ଆମେ ଗୋଟେ କଥା ଦେଖିବା, ଯେତେବେଳେ ବ ଫଳା, ଯେତେବେଳେ ଦେଖିବା ଆମେ ବ ଫଳା କ'ଣ ହେଉଛି ନା ଯେତେବେଳେ ମସରେ ଲାଗୁଛି, କେବଳ ହଳନ୍ତ ମରେ ଲାଗୁଛି, ସେମିତି ଆମର କଦମ୍ବ ହେଉଛି, ଏମିତି ଡିମ୍ବ ହେଉଛି, ଶିମ୍ବ, ଶାମ୍ବ ଏବଂ ଆମ୍ବ, ଏଇଭଳି ଭାବରେ ଆମେ ଦେଖିବାକୁ ପାଇବା, ଏମିତି ହିଁ ହେଉଛି। ବୁଝିହେଲା? ଆମେ ଦେଖିଲେ 8ଟି ଫଳା ରହିଲା।
ତାପରେ ଆମେ ଦେଖିଥିଲେ 10ଟି ମାତ୍ରା ରହିଥିଲା। ତ ବର୍ତ୍ତମାନ ଆମେ ଯିବା ଯୁକ୍ତାକ୍ଷର ପାଖକୁ। ଯୁକ୍ତାକ୍ଷର କହିଲେ କ'ଣ ନା, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶେ ତାହାକୁ ଯୁକ୍ତାକ୍ଷର କୁହନ୍ତି। ଏହାର ଅନ୍ୟ ନାମ ହେଉଛି ଯୁକ୍ତବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ବୁଝିହେଲା? ତେବେ ଦେଖିବା ଅନୁନାସିକ ଯୁକ୍ତାକ୍ଷର ମଧ୍ୟ ରହିଛି। ଅନୁନାସିକ ଯୁକ୍ତାକ୍ଷର କହିଲେ କ'ଣ ନା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେଇ ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ। ତେବେ ଆମେ ଜାଣିଛେ ପାଞ୍ଚଟି ଆମର ବର୍ଗ ରହିଛି, କ, ଖ, ଗ, ଘ, ଉ, ଲାଷ୍ଟ ବର୍ଣ୍ଣ ହେଉଛି ଉ, ଚ, ଛ, ଜ, ଝ, ନିୟ। ଚ କଚଟ ତପ ଆମେ ଜାଣିଛେ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ବ, ଭ, ବ, ଭ, ପ, ଫ, ବ, ଭ, ମ। ଏ ପାଞ୍ଚଟି ରହିଲା ଆମର କ'ଣ ଅନୁନାସିକ ବର୍ଣ୍ଣ ବୋଲି ବି ଆମେ ଜାଣିଥିଲେ। ଏ ଅନୁନାସିକ ଯେତେବେଳେ ଅନ୍ୟ ବର୍ଣ୍ଣମାନଙ୍କ ସହିତ ମିଶିବ ବର୍ଗର, ତାହାକୁ ଆମେ କହିବା କ'ଣ? ଅନୁନାସିକ ଯୁକ୍ତାକ୍ଷର ବୋଲି କହିବା। ଦେଖ, ଯେମିତି ଆମର ୱ ସହିତ କ ମିଶିଛି, ଖ ମିଶିଛି, ଗ ମିଶିଛି, ଘ ମିଶିଛି, ସେ କ'ଣ ହେଇଛି? ୱ ସହିତ କ ମିଶିଲେ କ, ଯଦି କ ମିଶିବ, ଯଦି ଖ ମିଶୁଛି ତାହେଲେ ଖ, ଯଦି ଗ ମିଶୁଛି ତାହେଲେ ଗ, ଯଦି ଘ ମିଶୁଛି ତାହେଲେ ଘ। ଏ କ ବର୍ଗରେ ଯଦି ଅନୁନାସିକ ବର୍ଣ୍ଣ କ ବର୍ଗ ସହିତ ଯେତେବେଳେ ଉଁ ଆଉ ଯେଉଁ ଚାରୋଟି ବର୍ଣ୍ଣ ରହିଲା କ, ଖ, ଗ, ଘ, ସେ ସବୁ ମିଶୁଛି, ତାହେଲେ କ'ଣ ହେଉଛି ନା କ, କ ସାଙ୍ଗରେ ମିଶିଲେ କ ହେଉଛି, ଖ ସହିତ ମିଶିଲେ ଖ ହେଉଛି, ଗ ସହିତ ମିଶିଲେ ଗଂ ହେଉଛି, ଘ ସହିତ ମିଶିଲେ ଘ ହେଉଛି। ହେଲା, ଏଇଟା ହେଲା କ ବର୍ଗ। ସେମିତି ଚ ବର୍ଗରେ ଆମର ଅନୁନାସିକ ବର୍ଣ୍ଣ ରହିଛି କ'ଣ ନା ନିୟ। ନିୟରେ ଆଉ ଯେଉଁ ଚାରୋଟି ବର୍ଣ୍ଣ ରହିଲା ଚ, ଛ, ଜ, ଝ, ସେ ଯେତେବେଳେ ମିଶୁଛି ଚ ସହିତ ମିଶିଲେ ଚ, ଛ ସହିତ ମିଶିଲେ ଛ, ଜ ସହିତ ମିଶିଲେ ଜ, ଝ ସହିତ ମିଶିଲେ ଝ, ଆମେ ଦେଖିବାକୁ ପାଇବା ଚ ବର୍ଗର। ତାପରେ ଆସିବ ଟ ବର୍ଗ। ଟ ବର୍ଗର ଅନୁନାସିକ ବର୍ଣ୍ଣ ହେଉଛି ଣ। ଣ ଯେତେବେଳେ ଆଉ ଚାରୋଟି ବର୍ଣ୍ଣ ରହିଲା ଟ, ଠ, ଡ, ଢ, ଏହା ସହିତ ମିଶୁଛି, ଟ ଟ ସହିତ ମିଶିଲେ ଟ ହେଉଛି, ଠ ସହିତ ମିଶିଲେ ଢ ହେଉଛି, ଡ ସହିତ ମିଶିଲେ ଡ ହେଉଛି ଏବଂ ଢ ସହିତ ମିଶିଲେ ଣ ହେଉଛି, ଣ୍ଡ। ଏଇଟା ହେବାର ଆମେ ଦେଖିବାକୁ ପାଇବା। ବୁଝିହେଲା? ତାପରେ ଆମେ ଦେଖିବା ତ ବର୍ଗ। ତ ବର୍ଗର ଅନୁନାସିକ ବର୍ଣ୍ଣ ହେଉଛି ନ ବର୍ଗ। ଆଉ ଯେଉଁ ଚାରୋଟି ବର୍ଣ୍ଣ ରହିଲା ତ, ଥ, ଦ, ଧ, ଏସବୁ ମିଶିକି ତ ସହିତ ମିଶିଲେ ତ ହେଉଛି, ଥ ସହିତ ମିଶିଲେ ଥ ହେଉଛି, ଦ ସହିତ ମିଶିଲେ ଦ ହେଉଛି ଏବଂ ଧ ସହିତ ମିଶିଲେ ଧ, ନନ୍ଧନ ଦ ଯେଉଁଟା କହୁ ଆମେ, ସେଇଟା ହେଉଛି। ତାପରେ ଦେଖିବା ଆମେ ପ ବର୍ଗ। ପ ବର୍ଗର ଅନୁନାସିକ ବର୍ଣ୍ଣ ହେଉଛି ମ। ମ ଯେତେବେଳେ ଆମର ଅନ୍ୟ ଚାରୋଟି ବର୍ଣ୍ଣ ସହିତ ରହିଲା ପ, ଫ, ବ, ଭ, ପ ସହିତ ମିଶିଲେ ପ ହେଉଛି, ଫ ସହିତ ମିଶିଲେ ଫ ହେଉଛି, ବ ସହିତ ମିଶିଲେ ବ ହେଉଛି, ମମ ବ ଯେଉଁଟା କହୁ ଆମେ, ଏବଂ ଭ ସହିତ ମିଶିଲେ ଭ ହେଉଛି, ମମ୍ଭ ଭ ବୋଲି ଆମେ କହିଥାଉ। ତେବେ 20ଟି ଅନୁନାସିକ ଯୁକ୍ତାକ୍ଷର ଅନୁସାର ସାହାଯ୍ୟରେ ମଧ୍ୟ ଆମେ ଲେଖିପାରିବା। ବୁଝିହେଲା? ଦେଖିବା ଆମେ ସେଇ ଅନୁସାର ସାହାଯ୍ୟ ମଧ୍ୟ ସେଇ ଅନୁନାସିକ ବର୍ଣ୍ଣ ଲେଖିପାରିବା। ଯେମିତି ଆମର ବଙ୍କା ଲେଖାଯାଇଛି, ଆମେ ତାହାକୁ ବଙ୍କା ବରେ ଅନୁସାର ଦେଇ କରେ ଆକାର ମଧ୍ୟ ଲେଖିପାରିବା। ଶଙ୍ଖାକୁ ସରେ ଅନୁସାର ଦେଇ ଖା ମଧ୍ୟ ଲେଖିପାରିବା। ଡଙ୍ଗାକୁ ଡରେ ଅନୁସାର ଦେଇ ଗା ମଧ୍ୟ ଲେଖିପାରିବା। ଏଇଟା ମଧ୍ୟ ସଠିକ୍ ହେବ। ଆକୁ ଏମିତି ନ ଲେଖିକି ମଧ୍ୟ ଏଇଭଳି ଭାବରେ ଆମେ ଲେଖିପାରିବା। ହେଲା, ସଂଘକୁ ସର ଅନୁସାର ଦେଇକି ଘ ଲେଖିପାରିବା, ସଞ୍ଚୟକୁ ସର ଅନୁସାର ଚୟ ଲେଖିପାରିବା। ସେମିତି ବାଞ୍ଝକୁ ବାରେ ଅନୁସାର ଦେଇକି ଝ ଲେଖିପାରିବା, ଘଣ୍ଟାକୁ ଘରେ ଅନୁସାର ଦେଇ ଟ ମଧ୍ୟ ଲେଖିପାରିବା। ଏଭଳି ଭାବରେ ଆମର ଜନ୍ଦା, ରନ୍ଧା, ଚମ୍ପା, ଗୁମ୍ଫା, ଆମ୍ବ ଏସବୁ ମଧ୍ୟ ଆମେ ଲେଖିପାରିବା। ତାପରେ ଆମେ ଦେଖିବା ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଯେମିତି ଆମର ରହିଛି କରେ କ ମିଶିଲେ କରେ କ ଫଳା, ଯାହାକୁ ପକ୍କା, ମକା ବୋଲି କହୁ। ଏମିତି କରେ ଟ ମିଶିକି ଟ ଫଳା ଯେଉଁଟା ଆସୁଛି, ଆକ୍ଟର, ଟ୍ରାକ୍ଟର। ସେମିତି ତ ଫଳା, କରେ ତ ମିଶିକି ଆମର ତ ହେଇଛି, ଯେମିତି ଶକ୍ତ, ବିରକ୍ତ। କରେ ସ ମିଶିକି ଆମର କ୍ଷ ହୋଇଛି, ଯାହାକୁ ଆମେ ପକ୍ଷ ଏବଂ ବକ୍ଷ ବୋଲିକି କହିଥାଉ। ଏହିଭଳି ଭାବରେ ଆମ ଯକ୍ଷ ବ୍ୟବହାର ମଧ୍ୟ କରିଥାଉ। ତାପରେ ଆସିବ କରେ ସ। କରେ ସ ମିଶିକି ଆମର ସ ହେଇଛି, କ ତଳେ ସ ଫଳା ଯେଉଁଟା ହେଇଛି, ନକ୍ସା, ବାକ୍ସ। ସେମିତି ଗରେ ଧ ମିଶିକି ଧ, କରେ ଧ ଫଳା ହୋଇଛି। ଯେମିତି ବାଗ୍ଦେବୀ, ତାକୁ ଆମେ ବାକ୍ ଦେବୀ ମଧ୍ୟ ଲେଖିପାରିବା। ଏମିତି ଗରେ ଧ ମିଶିକି ଧ, ଦୁଗ୍ଧ, ଦଗ୍ଧ। ଚରେ ଚ ମିଶିକି ଦ୍ୱିତୀୟ ଚ ହେଇଛି, ଯେମିତି ଉଚ୍ଚ, ଉଚ୍ଚାରଣ। ଚରେ ଛ ମିଶିକି ଦ୍ୱିତୀୟ ଛ ହେଇଛି, ଆଚ୍ଛା, ତୁଚ୍ଛା। ଚରେ ନିୟ ମିଶିକି ଚଞ୍ଚ ହୋଇଛି, ଯାଚଞ୍ଚା। ଜରେ ଜ ମିଶିକି ଦ୍ୱିତୀୟ ଜ ହୋଇଛି, ଲଜ୍ଜା, ମଜ୍ଜା, ସଜ୍ଜା ମଧ୍ୟ ଆମେ ଦେଖିବାକୁ ପାଇବା। ସେଇଭଳି ଭାବରେ ପରେ ସ ମିଶିକି ସ ହେଇଛି, ଅପ୍ସରା, ଲିପ୍ସା। ବରେ ଜ ମିଶିକି ଜ ହେଇଛି, ଅବ୍ଜ, କବ୍ଜ। ବରେ ଦ ମିଶିକି ଦ ହେଇଛି, ଅବ୍ଦ, ଶବ୍ଦ, ଶକାବ୍ଦ। ବରେ ଧ ମିଶିକି ଧ, ବରେ ଧ ଭଳିଆ ହୋଇଛି, ଲବ୍ଧ, ସ୍ତବ୍ଧ, ପ୍ରାରବ୍ଧ। ବରେ ବ ମିଶିକି ଦ ହେଇଛି, ତିବ୍ଦ, ତିବ୍ବତ, ତିଦ୍ଧତୀୟ ଆମେ ଦେଖିବାକୁ ପାଇବା। ଏଇଭଳି ଭାବରେ ଅନେକ ଗୁଡ଼ିଏ ଶବ୍ଦ ରହିଛି। ଆମର ଜରେ ନିୟ ମିଶିକି ଆମର ଜ୍ଞ, ଏଇଟା ବହୁତ ସମୟରେ ପରୀକ୍ଷାରେ ଆସେ ଯେ ଜ୍ଞ କିଭଳି ଭାବରେ ସୃଷ୍ଟି ହୋଇଛି। ଜରେ ନିୟ ମିଶିକି ଜ୍ଞଟି ସୃଷ୍ଟି ହୋଇଛି। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ। ହେଲା, ଜରେ ନିୟ ମିଶିଲେ ଆମର ଜ୍ଞ ସୃଷ୍ଟି ହୁଏ। ତ ଯେମିତି ଆମେ ବିଜ୍ଞାନ କହୁ, ବିଜ୍ଞ କହୁ, ଜ୍ଞାନ କହୁ। ତାପରେ ଟରେ ଟ ମିଶିକି ଦ୍ୱିତୀୟ ଟ ହୋଇଛି। ଡରେ ଗ ମିଶିକି ଡ ହେଇଛି, ଡରେ ଡ ମିଶିକି ଡ ହେଇଛି। ସେଇଭଳି ଭାବରେ ଆମେ ଦେଖିବା ଏଠି ଅନେକ ଗୁଡ଼ିଏ ଯୁକ୍ତାକ୍ଷର ରହିଛି, ଯେମିତି ସ କନିଷ୍କ, ପରିଷ୍କାର। ସରେ ଟ ମିଶିକି ଷ୍ଠ ହୋଇଛି, ସରେ ଠ ମିଶିକି ଷ୍ଠ ହେଇଛି। ଏଇଭଳି ଭାବରେ ଆମେ ଦେଖିବା ଏଠି ଅନେକ ଗୁଡ଼ିଏ ରହିଛି ଯୁକ୍ତାକ୍ଷର। ତାପରେ ଦେଖିବା ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର। ଦେଖିବା କରେ ମାନେ ଦୁଇଟାରୁ ଅଧିକା, ଯେମିତି କ ଆଉ ତ ଏବଂ ର ତିନୋଟି ରହିଛି, ତାପରେ ତ୍ର ହେଇଛି। ପ୍ରଥମେ ଆମର କରେ ତ ଭଳିଆ ଲାଗିଛି, ତାପରେ ଆମର ର ମିଶିଛି, ର ଭଳିଆ ଲାଗିଛି, ତ୍ର ହୋଇଛି, ଯେମିତି ଆମର ବକ୍ତ୍ର। ଦ୍ୱିତୀୟରେ ଦେଖିବା କରେ ସ ମିଶିଛି, ତାପରେ ଣ ମିଶିଛି, ସେ କ'ଣ ହେଇଛି ନା କ୍ଷରେ ଣ ଫଳା ହୋଇଛି। କ ଆଉ ସ ମିଶିକି କ୍ଷ ହେଇଛି, ତାପରେ ଆମର କ୍ଷରେ ଣ ଫଳା ଲାଗିଛି, ତୀକ୍ଷ୍ଣ ହେଲା। ତାପରେ ଦେଖିବା କରେ ସ ମିଶିକି କ'ଣ ହେଇଛି ନା କ୍ଷ ହେଇଛି, ତାପରେ ମ ଫଳା ଲାଗିଛି। କ୍ଷ ହେଇଛି କ ସ ମିଶିକି, ତାପରେ ମ ଫଳା ଲାଗିଛି। କ ଆଉ ସ ମିଶିକି କ୍ଷ ହେଇଛି, ତାପରେ ୟ ଲାଗିଛି, ୟ ଫଳା ଲାଗିଛି। ହେଲା, ଉଁ ଆଉ କ ମିଶିକି ଉକ୍ତ ହୋଇଛି, ଉଁ କ ହୋଇଛି, ତାପରେ ତ ମିଶିଛି, ଉକ୍ତ ହୋଇଛି। ଏକ ମାନେ ଦୁଇରୁ ଅଧିକ, ଦୁଇଟା ତ ମିଶିକି ଯୁକ୍ତାକ୍ଷର ହୋଇଥାଏ ବ୍ୟଞ୍ଜନ ବର୍ଣ୍ଣ, ଦୁଇରୁ ଅଧିକ ମିଶିକିରି ମଧ୍ୟ ଆମେ ଦେଖିବା ଅନେକ ଗୁଡ଼ିଏ ଯୁକ୍ତାକ୍ଷର ହୋଇଛି। ଯେମିତି ଆମେ ଦେଖିଲେ ଉକ୍ତ, ସେଭଳି ଆମର ତ, ତରେ ତ ମିଶିକି ଦ୍ୱିତୀୟ ତ ହେଇଛି ଏବଂ ୱ ଫଳା ଲାଗିକି ତ୍ୱ ହୋଇଛି। ତରେ ତ ମିଶିକି ଦ୍ୱିତୀୟ ତ, ଏଠି ର ଫଳା ଲାଗିକି ତ୍ର ହେଇଛି। ସେଇଭଳି ରରେ ଣ ମିଶିକି ଣ ହେଇଛି ଏବଂ ଣରେ ରରେ ଣ ମିଶିକି ଏମିତି ହେଇଛି, ତାପରେ ଣ ଫଳା ଲାଗିଛି। ରରେ ଦ ମିଶିକି ଦ ହୋଇଛି, ଦ୍ୱିତୀୟ ଦ, ଦୁଇଟା ଦ ମିଶିକି ଦ ହୋଇକି ରେଫ୍ ଲାଗିଛି, ର ଫଳା ଲାଗିଛି। ସେମିତି ଦରେ ଧ ମିଶିକି ଦ୍ୱିତୀୟ ଧ ହୋଇଛି ଏବଂ ର ଫଳା ସେଥିରେ ଲାଗିଛି। ଆମେ ଦେଖିବା ଏଠି ଅନେକ ଗୁଡ଼ିଏ ରହିଛି, ଯେମିତି ଆମେ ଦେଖିଲେ ଅର୍ଧ, ସ୍ର, ଦ୍ର, ଜ୍ୟ, ସ୍ୱ, ତ୍ର, ତ୍ର, ତ୍ମ୍ୟ। ଏଇଟା ତ୍ମ୍ୟଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ। ଏଇଟା ମଧ୍ୟ ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସେ ଯେ ତ୍ମ୍ୟଟା କିଭଳି ଭାବରେ ସୃଷ୍ଟି ହୋଇଛି। ତ, ମ ଏବଂ ୟ ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣର ସମାହାରରେ ଏ ତ୍ମଟି ସୃଷ୍ଟି ହୋଇଛି। ଯେମିତି ଆମର ଜ୍ଞଟା ଦେଖିଲେ ଜ ଯୁକ୍ତ ନ୍ୟ ମିଶିକି ଜ୍ଞ ହୋଇଛି, ସେମିତି ଆମର ତ୍ମ୍ୟଟା ତ ଯୁକ୍ତ ମ ଏବଂ ୟ ମିଶିକି ସୃଷ୍ଟି ହୋଇଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଯୁକ୍ତାକ୍ଷର ରହିଛି। ଦେଖ, ସ୍ମ, ସ୍ଥ୍ୟ, ନ୍ତ୍ୟ, ତ୍ର, ନ୍ୱ, ଧ୍ର, ନ୍ଧ୍ୟ, ନ୍ୟ, ଷ୍ଠ, ସ୍ଥ, ସ୍ଫ, ସ୍ଥ୍ୟ, ର୍ତ୍ୟ, ର୍ଧ, ଏଇଭଳି ଭାବରେ ଆମେ ଦେଖିବା ଅନେକ ଗୁଡ଼ିଏ ରହିଛି। ହେଲା, ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକ ପୂର୍ବରେ ହଳନ୍ତ ଚିହ୍ନ ଦେଇ ଲେଖାଯାଏ। ଯେମିତି ଆମେ ଦେଖିବା ବାକ୍ସ, ବାଗଦାନ, ବାକ୍ସ ନ ଲେଖି ଆମେ ବାକ୍ସ ଏମିତି ମଧ୍ୟ ଲେଖିପାରିବା। ବାଗଦାନ, ଦୁଗ୍ଧ, ଏମିତି ଦୁଗ୍ଧ ଗ ତଳେ ଆମେ ଧ ଫଳା ନ ଦେଇକି ଏମିତି ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ। ସେମିତି ଖଡ଼ଗ, ଖ ଡ ତଳେ ଗ ନ ଲେଖି ଖଡ଼ଗ ଏମିତି ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ। ତେବେ ବୁଝିହେଲା? ଆମେ ଆଜି ପଢ଼ିଲେ ମାତ୍ରା। ମାତ୍ରା କହିଲେ କ'ଣ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଫଳା କହିଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଯୁକ୍ତାକ୍ଷର କହିଲେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ କିମ୍ବା ତିନୋଟି ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ, ନୂତନ ବର୍ଣ୍ଣ, ତାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ କ୍ଲାସ୍ ଆଣିବାକୁ ମୁଁ ଆପ୍ରିସିଏଟ୍ ହେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।